ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଯେତେବେଳେ ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ଠିକ୍ ସେତିକି ବେଳେ ଗାଁକୁ ରାସ୍ତାଟିଏ ନାହିଁ। ଆଉ ଗାଁକୁ ରାସ୍ତା ନଥିବାରୁ ସେଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଯେଉଁଠି ସରକାରୀ ସୁବିଧା ପହଞ୍ଚି ପାରୁନି, ଯେଉଁଠି ସରକାରୀ ଯୋଜନା ଅପହଞ୍ଚ, ସେଠାକାର ଲୋକେ ପାଳୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ। ଇଏ ହେଉଛି ସ୍ୱାଧୀନତାର ସ୍ୱାଦ, ଆଉ ଇଏ ହେଉଛି ସ୍ୱାଧୀନତା ସହ ବଞ୍ଚିବାର ଅଧିକାର। ଆଉ ଇଏ ହେଉଛି ଯେଉଁଠି ଆମ୍ବୁଲାନ୍ସଟିଏ ପହଞ୍ଚି ନପାରେ, ରୋଗୀଟିଏ ଟ୍ରାକ୍ଟରରେ ବୁହା ହୁଏ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତର ଦୃଶ୍ୟ, ଯେଉଁଠି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟିଏ ଘର ପାଖରେ ପହଞ୍ଚି ପାରୁନି, ଆଉ ଟ୍ରାକ୍ଟରରେ ବୁହା ହେଉଛି ରୋଗୀଟିଏ। ଏଠି କହି ରଖିବା ପାଇଁ ଚାହିଁବୁ କି ରାଶିଖାଇ ଗ୍ରାମର ନିରବତୀ ବେହେରା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ହସ୍ପିଟାଲ ନେବାକୁ ବାହାରିଥିଲେ, ଆଉ ଏଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲେ। ଆଉ ଆମ୍ବୁଲାନ୍ସ ଆସି ଘର ପାଖରୁ ପ୍ରାୟ 1ରୁ 2 କିଲୋମିଟର ଦୂରରେ ଅଟକିଥିଲା। ଆଉ ସେତିକି ବେଳେ ସାହାରା ସାଜିଥିଲା ଟ୍ରାକ୍ଟର। ଆଉ ତାପରେ ଆମ୍ବୁଲାନ୍ସ ଯୋଗେ ଗୁରୁତର ହୋଇ ପହଞ୍ଚିଥିଲେ ଡାକ୍ତରଖାନାରେ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଦେଉଛି।
ଆଜ୍ଞା, ରାତିରୁ ସିରିୟସ୍ ହେଲା ବୋଲେ ସକାଳ ପାଇଲା କି 108କେ ଫୋନ୍ କଲୁ। 108 ଗଲା ଆଜ୍ଞା, ଭିତରକେ ଯାଇ ନାଇଁ ପାରିଲା। କାଦୁଅ ତ ହେଇଛି ଆଜ୍ଞା, କାଦୁଅ ହେଇଛି। ତାରପରେ ଟ୍ରାକ୍ଟରରେ ଲଦଲୁ ଆଜ୍ଞା, ପେସେଣ୍ଟକେ ଧରିକିରି ଆସିଲୁ। 1 କିଲୋମିଟର। ସବୁ ବର୍ଷ କାଦୁଅ ଆଜ୍ଞା। ସବୁ ସ୍ୱାଧୀନ ହେଲା ପରରୁ ଆମେ କେବେ ବି ସେ ରାସ୍ତା ଟିକେ ନାଇଁ ପାଇପାରବାର୍ ଭଲସେ, କିଛି ନାଇଁ ପାଇପାରବାର୍। ସେ ବ୍ରିଜଟେ ହେଲା, ସେ ବ୍ରିଜ୍ ବି କମ୍ପ୍ଲିଟ୍ ନାଇଁ ହେଇପାରିଲା ସବୁ।
ରାସ୍ତା ନାହିଁ, ରାସ୍ତା ବି ପୁରା ଏତେ ଲେଖା କାଦୁଅ। ଆଜକି କେତେ ବରଷ ହେଇଗଲାନ। ଏପରି ଦୁଃଖ। ଟ୍ରାକ୍ଟରରେ ଲଦିକିରି ପେସେଣ୍ଟ ଆନୁଛୁଁ, ଆମ୍ବୁଲାନ୍ସ ଯାଇ ପାରବାର୍ ନାଇଁ। ଆଉ ଏମିତି ଯାହା ଯାହା ପ୍ରତିନିଧି ଗୁଡ଼ାକ ଅଛନ୍, କେହି ଧ୍ୟାନ ନାଇଁ ଦେବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।